ବିଜୁଳି କଟିବା ପରେ ମୋବାଇଲ ଲାଇଟରେ ଭାଷଣ ଦେଲେ ବିଜେପି ନେତା ଧରମପାଲ କୌଶିକ। ସ୍ଥାନୀୟ ଟାଉନ ହଲଠାରେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ସଂଯୁକ୍ତ ମୋର୍ଚ୍ଚା ସମାବେଶ ଆୟୋଜିତ କରାଯାଇଥିଲା। ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ଛତିଶଗଡ ରାଜ୍ୟର ବିରୋଧୀ ଦଳ ନେତା ଧରମପାଲ କୌଶିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାଷଣ ଦେଉଥିବା ବେଳେ ବିଜୁଳି କଟିଯାଇଥିଲା, ଯଦ୍ବାରା ସଭାଗୃହଟି ଅନ୍ଧାର ହୋଇଯାଇଥିଲା। ଅନ୍ଧାର ହୋଇଯାଇଥିଲେ ସୁଦ୍ଧା ବିଜେପି ନେତାମାନଙ୍କ ମୋବାଇଲ ଲାଇଟ ଦ୍ବାରା ମୁଖ୍ୟ ଅତିଥି କିଛି ସମୟ ଭାଷଣ ଦେଉଥିବା ଲକ୍ଷ୍ୟ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 9 ବର୍ଷର ଶାସନ କାଳରେ ହୋଇଯାଇଥିବା ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବାକୁ ସେ ଉପସ୍ଥିତ ନେତା ଓ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଆୟୋଜକମାନେ ବିକଳ୍ପ ବ୍ୟବସ୍ଥା କାହିଁକି କରିନଥିଲେ? ଯଦି କରିଥାନ୍ତେ, ତେବେ ମୁଖ୍ୟ ଅତିଥି ମୋବାଇଲ ଲାଇଟ ଦ୍ବାରା ଭାଷଣ ଦେବାକୁ ପଡ଼ିନଥାନ୍ତା ବୋଲି ସାଧାରଣରେ ଆଲୋଚ୍ୟର ବିଷୟ ହୋଇପଡ଼ିଛି।